ଆଜିର ଦିନରେ 40 ଟଙ୍କାରେ କିଛି ମିଳିବନି। ସାଧାରଣ ଶ୍ରମିକଙ୍କୁ 300 ଟଙ୍କା ମଜୁରୀ ଦିଆଯାଉଛି, ହେଲେ ଆମେ ଦିନକୁ 40 ଟଙ୍କା ପାଉଛୁ। ଆମକୁ ସର୍ବନିମ୍ନ ଦରମା ମାସିକ 26,000 ଟଙ୍କା ଦିଆଯାଉ। ଶିକ୍ଷକଙ୍କୁ ଯେତେବେଳେ ସରକାରୀ ମାନ୍ୟତା ମିଳୁଛି, ଆମକୁ ବି ସରକାରୀ ମାନ୍ୟତା ମିଳୁ। ଏହା ସହ ଛଟେଇ ପାଚିକାଙ୍କୁ ପୁନଃନିଯୁକ୍ତି ଦିଆଯାଉ। ଆମକୁ ଆମ ପ୍ରାପ୍ୟ ମିଳୁ। ଆମକୁ 28 ମାସର ବକେୟା ଭତ୍ତା ପ୍ରଦାନ କରାଯାଉ। ଅବସର ପରେ ମାସିକ 10,000 ଟଙ୍କା ପେନ୍ସନ ପ୍ରଦାନ ଆଦି ଦାବି ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ନେତୃତ୍ୱରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏକ 7 ଜଣିଆ ପ୍ରତିନିଧି ଦଳ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି 10 ଦଫା ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଦାବି ଆମର ରହୁଛି ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା। ଯେଉଁ ସ୍କୁଲରେ ଆମକୁ ପାଇଖାନାଠୁ ଆରମ୍ଭ କରି, ବଗିଚାଠୁ ଆରମ୍ଭ କରି, ସ୍କୁଲ ପିଣ୍ଡା ଝଟଣା ଠାରୁ ପିଲାମାନଙ୍କୁ ସୁଷମ ଖାଦ୍ୟ ରୋଷେଇ କରୁଥିଲା ବେଳେ ଆମକୁ ଦିଆଯାଉଛି ମାତ୍ର ଦିନକୁ 50 ଟଙ୍କା ବି ନାହିଁ। ତେଣୁ ସେ ସ୍କୁଲରେ ଆମକୁ ଶିକ୍ଷକ ପିଅନ ଯେତେବେଳେ ସରକାରୀ ମାନ୍ୟତା, ଆମେ ଶିକ୍ଷା ବିଭାଗରେ ଅଛେ, ତେଣୁ ଆମକୁ ସ୍କୁଲର ଶିକ୍ଷା ବିଭାଗର ସରକାରର ମାନ୍ୟତା ଦିଆଯାଉ।
ଭୁବନେଶ୍ୱରରୁ ସୁବ୍ରତ କୁମାର କରଙ୍କ ରିପୋର୍ଟ, ସମୟ ଲାଇଭ୍।